ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ପଞ୍ଚାୟତର ସରପଞ୍ଚ ଯିଏ ରହିଥିଲେ ରଶ୍ମିତା ବେହେରା, ସେ ତାଙ୍କର ନିଜ ସରପଞ୍ଚ ପଦବୀରୁ ଇସ୍ତଫା ପତ୍ର ଦେଇଛନ୍ତି। ଇସ୍ତଫା ପତ୍ର ସେ ବିଡିଓଙ୍କୁ ଦେଇଥିବା କଥା କହିଛନ୍ତି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ପଞ୍ଚାୟତ ସରପଞ୍ଚ ରଶ୍ମିତା ବେହେରା ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ରାଜ୍ୟର ବ୍ୟକ୍ତିଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଥିବା କଥା ଫୋନ ଯୋଗେ ସୂଚନା ଦେଇଛନ୍ତି।
ଶୁଣନ୍ତୁ ଆପଣ, ହଁ ଠିକ ଅଛି।
ଆମ ଜଣେ ହଁ।
ଆପଣ ସରପଞ୍ଚ ଅଛନ୍ତି ନା ଷଣ୍ଢମୂଳ?
ହଁ।
ଆପଣ ନିକଟରେ ଇସ୍ତଫା ଦେଇଛନ୍ତି?
ହଁ।
କାହାକୁ ଇସ୍ତଫା ପତ୍ର ଦେଲେ?
ବିଡିଓଙ୍କୁ ଦେଇ ଆସିଥିଲି।
କଣ କାରଣ ଯୋଗୁଁ ଆପଣ ଇସ୍ତଫା ଦେଲେ?
କିଏ କହୁଛନ୍ତି? ସାମ୍ବାଦିକ କହୁଛନ୍ତି ତ?
ଆଜ୍ଞା।
ନା, ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ଦେଇଦେଲି ଆଉ।
ଆପଣ ନିଜର କଣ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଇସ୍ତଫା ଦେଲେ?
ବ୍ୟକ୍ତିଗତ ସମସ୍ୟା ଏଇନା ଅଧିକ ଜୋର ଗୋଟେ ମାନେ ବଡ ପ୍ରୋବ୍ଲେମ ହେଲା ତ।
ହଁ।
ସେଥିପାଇଁ ମତେ ବାଧ୍ୟ ହେଇକି ଦେବାକୁ ପଡିଲା।
ସୂଚନା ଅନୁସାରେ ଉକ୍ତ ପଞ୍ଚାୟତ ସରପଞ୍ଚ ପାଇଁ ରଶ୍ମିତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏବେ ତାଙ୍କ ଇସ୍ତଫାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଇସ୍ତଫା ପତ୍ର 3 ଦିନ ତଳେ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିବା କହିଛନ୍ତି ରଶ୍ମିତା। ତେବେ 3 ଦିନ ହେଲାଣି ବିଡିଓଙ୍କ କାର୍ଯ୍ୟାଳୟରେ ଇସ୍ତଫା ପତ୍ର ଦେଇଥିଲେ ମଧ୍ୟ ବିଡିଓ ଏହାକୁ ଲୁକ୍କାୟିତ କରି ରଖୁଥିବା ନେଇ ବ୍ଲକରେ ଚର୍ଚ୍ଚା ଚାଲିଛି। ଯଦିଓ ସରପଞ୍ଚ ରଶ୍ମିତା ବେହେରା କେଉଁ କାରଣରୁ ଇସ୍ତଫା ପତ୍ର ଦେଉଛନ୍ତି ସେ ନେଇ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଇସ୍ତଫା ପତ୍ର ଦେବା ପରେ ମଧ୍ୟ କାହିଁକି ତୁରନ୍ତ ପଦକ୍ଷେପ ନେଉନି ପ୍ରଶାସନ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଏନେଇ ବିଡିଓ ବେଦବର ପ୍ରଧାନଙ୍କୁ ପଚାରିବାରୁ ସେ ମେଡିକାଲ କାମରେ ବ୍ୟସ୍ତ ଥିବାରୁ କିଛି କହିପାରିବି ନାହିଁ ବୋଲି କହିଛନ୍ତି।
3 ଦିନ ତଳେ ସେ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଯାହା ସୂଚନା ରହିଛି କି ସେ ନିର୍ବିବାଦରେ ସରପଞ୍ଚ ପଦ ଜିତିଥିଲେ ଏବଂ ଯାହାକି ଅନକଣ୍ଟେଷ୍ଟରେ ସେ ଜିତିଥିବା କଥା କୁହାଯାଉଛି। ବର୍ତ୍ତମାନ କେଉଁ ପରିସ୍ଥିତିରେ ସେ ଇସ୍ତଫା ପତ୍ର ଦେଉଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଯଦିଓ ସ୍ପଷ୍ଟ ହୋଇନାହିଁ, ଏ ବାବଦରେ ବିଡିଓ ବେଦବର ପ୍ରଧାନଙ୍କୁ ଆମେ ଯୋଗାଯୋଗ କରିଥିଲୁ। ବେଦବର ପ୍ରଧାନଙ୍କ କହିବା କଥା ହେଲା କି ସେ ଏ ବାବଦରେ ଅବଗତ ନୁହନ୍ତି। ତେବେ କାହିଁକି ଏଭଳି ରହସ୍ୟ କରାଯାଉଛି, ଏଭଳି ରହସ୍ୟର ଉନ୍ମୋଚନ କାହିଁକି କରାଯାଉ ନାହିଁ? ଯେହେତୁ ଆଜି 3 ଦିନ ବିତିଗଲାଣି, ସେ ଇସ୍ତଫା ପତ୍ର ଦେଇଛନ୍ତି, କେଉଁ ପରିସ୍ଥିତିରେ ସେ ଇସ୍ତଫା ପତ୍ର ଦେଉଛନ୍ତି, କ'ଣ କାରଣ ହେଇଥାଇପାରେ ତାହା ତ ସମୟ କହିବ। କିନ୍ତୁ ଯାହା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତାହା ଖୁଲାସା କରାଯାଉନି, ଏ ମଧ୍ୟରେ କ'ଣ ତଥ୍ୟ କ'ଣ ରହିଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଗଞ୍ଜାମ ବେଗୁନିଆପଡ଼ାରୁ Sushant Kumar Patnaik, Focus Plus News.